ମୁଁ ପ୍ରମୋଦ କୁମାର ମହାନ୍ତି, ଅବସରପ୍ରାପ୍ତ ଶ୍ରମିକ ସମୂହର ମୁଁ ଆବାହକ ରହିଛି ଏବଂ ଫାଷ୍ଟ ୟୁନିୟନର ମୁଁ ହେଉଛି ସଭାପତି। ଆମେ ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ, ରାସ୍ତା ରୋକ ଆନ୍ଦୋଳନ କରୁଛୁ ଏଥିପାଇଁ ଯେ ଆମେ କହୁଛୁ, 2020 ଫେବୃଆରୀରୁ ମଦରାଜ ଲିମିଟେଡ଼ ଏ କମ୍ପାନୀକୁ ନେଲାଣି ହାତକୁ ବଲାରପୁରଠାରୁ। ଆଜି ପର୍ଯ୍ୟନ୍ତ 2020ରୁ ଆଜି 2023 ହେଇଗଲା, ପିଏଫ୍ର ସମସ୍ୟା ସମାଧାନ ହେଲା ନାହିଁ, ପିଏଫ୍ ଟ୍ରାନ୍ସଫର୍ ହେଇପାରିଲା ନାହିଁ। ଲୋକମାନେ ପେନ୍ସନ୍ ପାଇବା ପାଇଁ ବହୁତ ଅସୁବିଧା ହେଉଛି, ପେନ୍ସନ୍ ପାଇପାରୁନାହାନ୍ତି। ଏବଂ ତା ସହିତ ଯେଉଁମାନେ ମୃତକ ପରିବାରମାନେ ଅଛନ୍ତି, ଯେଉଁ ବିଧବା ମାନେ ଅଛନ୍ତି, ରହିଛନ୍ତି, ମରିଯାଇଛନ୍ତି ଶ୍ରମିକମାନେ, ସେମାନଙ୍କ ଅବସ୍ଥା ଅତି ସାଂଘାତିକ। ସେମାନଙ୍କର ବି ପେନ୍ସନ୍ ସେମାନେ ପାଉନାହାନ୍ତି, ବକେୟା ପାଉଣା, ଗ୍ରାଚୁଇଟି ପାଉନାହାନ୍ତି। ଏବଂ ଏ ସବୁଗୁଡ଼ାକ ଯେତେବେଳେ ଆମେ ଦାବି କରୁଛୁ, ସିଏ ଆମକୁ ଗୋଟେ ତାଲିକା ଦେଇଦେଇଛି ଯେ ଏତିକି ତୁମେ ତୁମର ପାଇବ, କିନ୍ତୁ ତା ସ୍ଥିରେ ଗୋଟେ କଣ୍ଡିସନ୍ ରଖିଛି ଯେ ତୁମେ 5500 ଟନ୍ ଉତ୍ପାଦନ ହେଲେ ପାଇବ। 5500 ଟନ୍ ଉତ୍ପାଦନ ପାଇଁ ବୋଲି ର ମେଟେରିଆଲ୍ ମାନେ ଆଣୁନାହାନ୍ତି। ମଣିଷମାନେ ଠିକ୍ ଭାବରେ କାମ କରୁଛନ୍ତି, ମେସିନ୍ ଠିକ୍ ଭାବରେ କାମ କରୁଛି, କିନ୍ତୁ ମେଟେରିଆଲ୍ ଆଣୁନାହାନ୍ତି, ଯେଉଁଥିପାଇଁ କି କାରଖାନା ଠିକ୍ ଭାବରେ ଚାଲିପାରୁନାହିଁ। ଯଦି ଚାଲିପାରୁନାହିଁ, ଶ୍ରମିକମାନଙ୍କୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଅଧା ଦରମା ଦେଉଛି। ସେ ଅଧା ଦରମାରୁ ପେନ୍ସନ୍ ପିଏଫ୍ ପାଇଁ ଗଲା ପରେ ଯେଉଁ ଯୁବ ଶ୍ରମିକମାନେ, ଯେଉଁମାନେ କାର୍ଯ୍ୟରତ ଶ୍ରମିକମାନେ ମରିଯାଇଛନ୍ତି, ସେମାନେ ବହୁତ କମ୍ ପଇସା ପାଇବେ। ଲକ୍ଷ ଲକ୍ଷ ଟଙ୍କା ସେମାନେ ପାଇବା କଥା, ସରକାରଙ୍କଠାରୁ ପାଇବା କଥା ଇନ୍ସୁରାନ୍ସ ବାବଦରେ, କ୍ଷତିପୂରଣ ଇଏ ବାବଦରେ, କିନ୍ତୁ ସେ ପଇସା ପାଇପାରୁନାହାନ୍ତି। ଆମେ ଦାବି କରୁଛୁ, କାରଖାନାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କର ଏବଂ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିକି ଶ୍ରମିକମାନଙ୍କୁ ଯେଉଁମାନେ କାମ କରୁଛନ୍ତି, ଯେଉଁ ଏଗ୍ରିମେଣ୍ଟ ହେଇଛି, ଆମର ଯେଉଁ ଦରମା ଥିଲା, ପୁରା ଦରମା ସେମାନଙ୍କୁ ଦିଅ। ଯେଉଁ 2 ମାସରେ, 3 ମାସରେ, 4 ମାସରେ ଦରମା ଦେଉଛି contract labour, security guard, permanent ୱାର୍କରମାନଙ୍କୁ, ତାକୁ ବନ୍ଦ କର। ପ୍ରତି ମାସରେ ଦରମା ଦିଅ ଏବଂ ସେ ଆଡ଼ଭାନ୍ସ ଦେବା ନୀତି ବନ୍ଦ କରିକି ପୁରା ଦରମା ଦେବା ପାଇଁ ବୋଲି ଆମେ ଦାବି କରୁଛୁ। ସେଇ ଦାବି ନେଇକି ଆମେ ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ଏଇ ରାସ୍ତାରୋକ ମାଧ୍ୟମରେ ଜିଲ୍ଲାପାଳଙ୍କ, ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ସରକାରଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ଏଠି ଛିଡ଼ା ହେଇଛୁ ଏବଂ ଆମେ ନିବେଦନ କରୁଛୁ ଜିଲ୍ଲାପାଳଙ୍କୁ, ରାଜ୍ୟ ସରକାରଙ୍କୁ, ତୁରନ୍ତ ସମୀକ୍ଷା ବୈଠକ, ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡକେଇକି 158 କୋଟି ଟଙ୍କା ଋଣ ନେଲା ପରେ ବି କାହିଁକି ଏ କାରଖାନା ଏଭଳି ଅବସ୍ଥାରେ ରହିଛି? କାହିଁକି ଗୌତମ ଥାପରକୁ 100 କୋଟି ଟଙ୍କା ସିଏ ଦେଲା? କେଉଁ କାରଣରୁ? ଏନ୍ଓସି ଯେତେବେଳେ ସରକାର ଦେଇଛି କାରଖାନା ଚଲାଇବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ନିର୍ବାଚନୀ ସଭାରେ କହିଥିଲେ ଯେ କାରଖାନାକୁ ବନ୍ଦ କରିବାକୁ ଦିଆଯିବ ନାହିଁ। ଆଜି କାରଖାନା ଟଳମଳ ଅବସ୍ଥାରେ ଅଛି, ଦିନେ ଚାଲିଲେ ଦିନେ ଚାଲୁନି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇକରି ଚାଲିପାରୁନାହିଁ। ପୂର୍ଣ୍ଣ କାର୍ଯ୍ୟକ୍ଷମ କରିକି ଚାଲୁ କରିବା, ସମସ୍ତ ଲୋକଙ୍କ ଯେଉଁ ଶ୍ରମିକମାନଙ୍କର ସମସ୍ୟା ରହିଛି ତାକୁ ସମାଧାନ କରିବା, ଇଏ ହେଉଛି ଆମର ଦାବି। ଆମେ ଶୃଙ୍ଖଳିତ ଭାବରେ କାମ କରୁଛନ୍ତି ଶ୍ରମିକମାନେ, ତା ସତ୍ତ୍ୱେ ସେମାନଙ୍କର ଦାବି ସମାଧାନ ହୋଇପାରୁନାହିଁ, ତା ସତ୍ତ୍ୱେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଦରମା ମିଳୁନାହିଁ। କଣ୍ଟ୍ରାକ୍ଟ ଲେବର ମାନେ ଯେଉଁମାନେ 8,000, 10,000 ପାଉଛନ୍ତି, ସେମାନେ 4 ମାସ 5 ମାସରେ ଥରେ ପାଇବେ। କିଭଳି ଭାବରେ ସେମାନେ ଚଳିବେ? କିଭଳି ଭାବରେ ସେମାନେ କାମ କରିବେ? ଇଏ ଅବସ୍ଥା ସମାଧାନ କରିବା ପାଇଁ କୌଣସି ରାଜ୍ୟରେ ଏଭଳି ଅବସ୍ଥା ନଥିବ।
ଜୟପୁର ସିଟି କୋଅର୍ଡ଼ିନେସନ୍ କମିଟି ତ ଅର୍ଗାନାଇଜ ସେକ୍ରେଟାରୀ। ବର୍ତ୍ତମାନ ଆଜି ଶ୍ରମିକମାନେ ଯେଉଁ ପେପର ମିଲ୍ର ଶ୍ରମିକମାନଙ୍କ ଯେଉଁ ନାହିଁ ନଥିବା ଅବସ୍ଥା ହେଉଛନ୍ତି, ତାର ବିରୁଦ୍ଧରେ ଆଜି ଆମେ ରାଜରାସ୍ତା ବନ୍ଦ କରିଛୁ। ଆସେମ୍ବଲିରେ ଏଇ କଥା ଉଠୁ, ଲୋକ ଜାଣନ୍ତୁ। କଲେକ୍ଟର ବାରମ୍ବାର ଡକାଉଛନ୍ତି, କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ମ୍ୟାନେଜମେଣ୍ଟ ଯାହା ନେଇଛି ଟଙ୍କା, ସେ ଟଙ୍କାକୁ ସମାନ ଭାବରେ ବିନିଯୋଗ କରୁନାହାନ୍ତି ଏବଂ ପିଏଫ୍ ମିଳୁନାହିଁ, ପିଏଫ୍ ଡିପୋଜିଟ୍ କରୁନାହାନ୍ତି, ଆଉ ରିଟାୟାର୍ଡ଼ ଶ୍ରମିକମାନଙ୍କର ବକେୟା ପଇସା ପାଉଣା ଦେଉନାହାନ୍ତି ଏବଂ ତାଙ୍କ ପେନ୍ସନ୍ ଲାଗୁ କରୁନାହାନ୍ତି। ଏ ସମସ୍ତ ଦାବିକି ନେଇକି ଆଜି ରାଜରାସ୍ତାରେ ଆମେ ଆସିଛୁ। ଆଗାମୀ ଦିନରେ ଆସେମ୍ବଲି ପର୍ଯ୍ୟନ୍ତ ଆମେ ପହଞ୍ଚିବା ପାଇଁ ନିଷ୍ପତ୍ତି ବି ନେଇଛୁ ଏବଂ ଆଗାମୀ ଦିନରେ ପୁନର୍ବାର ଆଉ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ। ଏ ଶ୍ରମିକର ସମସ୍ୟା ସମାଧାନ ନ କଲା ପର୍ଯ୍ୟନ୍ତ ଏ ଲଗାତାର ଭାବରେ ଏ ଲଢ଼େଇ ଚାଲିଥିବ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ ଏବଂ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। ଏ ସମାଧାନ କରିବା ପାଇଁ, ଶ୍ରମିକମାନଙ୍କର କଥାକୁ ସମାଧାନ କରିବା ପାଇଁ ବୋଲି ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ।
ମୁଁ ମିସେସ୍ ବେଣୁଗୋପାଳ କହୁଛି। ମୋ ହଜବେଣ୍ଡ ପେପର ମିଲ୍ର ଟାଇମ୍ ଅଫିସରେ କାମ କରୁଥିଲେ, ଦୀର୍ଘ 30 ବର୍ଷ ହେଲାଣି କାମ କରୁଥିଲେ। ତାଙ୍କର ନିସ୍ୱାର୍ଥ ସେବା ଦେଇଛନ୍ତି ପେପର ମିଲ୍କୁ। ତାଙ୍କେ ଏକ୍ସପାୟାର ହେଇଗଲେ, 3 ବର୍ଷ ହେଇଗଲାଣି। ଆମକୁ ସେ ପେପର ମିଲ୍ ତରଫରୁ କିଛି ମଧ୍ୟ ମିଳିନି। ନା ପେନ୍ସନ୍ ମିଳୁଛି, ନା ଦରମା ମିଳୁଛି, ନା ପେପର ମିଲ୍ର କୌଣସି ସଦସ୍ୟ ଆସିକି ପଚାରୁଛନ୍ତି ନା କ'ଣ କରୁଛନ୍ତି ଆପଣ, କେମିତି ପରିସ୍ଥିତି ଅଛନ୍ତି ବୋଲି କିଏ ପଚାରୁନାହାନ୍ତି। ମୋର 2ଟା ଝିଅ ଆଜ୍ଞା, ମୁଁ ସେମାନଙ୍କୁ ଭଲ ପାଠ ମଧ୍ୟ ପଢ଼େଇ ପାରୁନି, ମୋ ମେଡ଼ିସିନ ପାଇଁ ମଧ୍ୟ କିଛି ଖର୍ଚ୍ଚ କରିପାରୁନି। ଏଇଟା ସତ ଛାଡ଼ନ୍ତୁ, ନିତ୍ୟ ଜୀବନ ଭାତ ତରକାରୀ ଖାଇବାକୁ ମଧ୍ୟ ଆମେ ତରସି ଯାଉଛୁ। ପେପର ମିଲ୍ ଯେତିକି ଅନ୍ୟାୟ ଅତ୍ୟାଚାର କରୁଛି, ଆମେ ସେଇଟା ଅସହନୀୟ, ଆମେ ସହିପାରୁନୁ। ଆମର ଲାଷ୍ଟ ପଦକ୍ଷେପ ହେଉଛି ସୁଇସାଇଡ଼୍। ବୋଧେ ସୁଇସାଇଡ଼୍ କଲେ ପେପର ମିଲ୍ର ଲୋକ କ'ଣ ଆକ୍ସନ୍ ନେବେ? ଜଣଙ୍କର ସୁଇସାଇଡ଼୍ରେ, ଜଣଙ୍କର ବଳିଦାନରେ ସମସ୍ତେ ଭଲରେ ରହିବେ। ମୁଁ ସେଇଟା ଗୋଟେ ନିଷ୍ପତ୍ତି ନେଇଛି, ବାସ୍ ସେତିକି, ଆଉ କିଛି କହିବାର ନାହିଁ।